ଜୟ ଜଗନ୍ନାଥ। ଆଜି ଆମେ ବନେଇବା ପାଇଁ ଯାଉଛୁ ଗୋଟେ ୟୁନିକ୍ ରେସିପି। ମମି, କ'ଣଟା କହ? କଞ୍ଚା କ'ଣ?
କଞ୍ଚା ମାଛ, ମାନେ ମସଲା ଦିଆ ମାଛ।
କଞ୍ଚା ମାଛକୁ ମସଲା ଦେଇକି ଭଜା ହବ। ଦେଖନ୍ତୁ କେମିତି ହେଉଛି। ପ୍ରଥମେ ଏଥିରେ ପଡ଼ିବ ହଳଦୀ ଗୋଟେ ଚାମଚ।
ଗୋଟେ ଚାମଚ ଅଧା।
ଗୋଟେ ଚାମଚ ଅଧା। ତାପରେ ଗୋଟେ ଚାମଚ ଲଙ୍କାଗୁଣ୍ଡ।
ଲଙ୍କାଗୁଣ୍ଡ।
ବାସ୍। ତାପରେ ପଡ଼ିବ ଗୋଟେ ଚାମଚ ଧନିଆ ଗୁଣ୍ଡ, ସରି, ଜିରା ଗୁଣ୍ଡ, କ'ଣ ଏଇଟା, ଧନିଆ ଗୁଣ୍ଡ ଦେ ଚାମଚ। ଆଉ କିଛି ଲେମ୍ବୁ ପଡ଼ିଥାନ୍ତା।
କଣ ପକେଇବା?
ତାପରେ ଗୋଟେ ଚାମଚ ଜିରା ଗୁଣ୍ଡ। ବାସ୍। ଆଉ ଗୋଟେ ଚାମଚ, ଆଉ ହାଫ୍ ଚାମଚ ଏଇଟା ଗୋଲମରିଚ ଗୁଣ୍ଡ।
ଇଏ
ଅଳ୍ପ, ବେଶୀ ପକେଇବେନି। ଆଉ ଟିକେ ପକା। ହଁ।
ତାପରେ ଇଏ ଆଣ ତ ମସଲା।
ଲେମ୍ବୁ ଆଗରେ। ତାପରେ ଲୁଣଟା ଏବେ ପଡ଼ିବନି।
ପକଉଛି।
ଲୁଣଟା ଯେତେବେଳେ ଭଜା ହେବ, ମ୍ୟାରିନେଟ୍ କରିକି ତ 25 ମିନିଟ୍ ରଖାହବ, ଭାଜିଲା ବେଳେ ଲୁଣଟା ଟିକେ ପଡ଼ିବ ସ୍ୱାଦ ଅନୁସାରେ। ଏବେ ଲେମ୍ବୁକୁ ଟିକେ ପକା ହବ। ବାସ୍ ବାସ୍। ଏବେ ଟିକେ ଯୋଉ କ'ଣ ଏଇଟା କି ପାଉଡର, ଏଇଟା ଯୋଉ ପକୋଡ଼ା ଫକୋଡ଼ା ହୁଏ ପାଉଡର, ପାଣି ବନ୍ଦ କର, ସେଇଟା ଟିକେ ପଡ଼ିବ।
ଏହାର ସ୍ୱାଦଟା ଆହୁରି ଟିକେ ବଢ଼ିଯିବ।
ସ୍ୱାଦ ଆଉ ଟିକେ ବଢ଼େଇ ଦବ।
ମସଲା।
ବାସ୍। ଆଉ କ'ଣ ସେଇଟା?
ମସଲା ଟିକେ।
ଅଦା ରସୁଣ ପେଷ୍ଟ ଟିକେ ପଡ଼ିବ 2 ଚାମଚ। ବାସ୍ ବାସ୍, ହେଇଗଲା। ଏବେ ଗୋଳା ହେଇବ, ଭଲସେ ଗୋଳା ହବ ଏଇଟାକୁ।
ମ୍ୟାରିନେଟ୍ କରି ରଖିଦେବା ଆଉ।
25ରୁ 30 ମିନିଟ୍ ପୁରା ରଖାହବ। ତାପରେ ଭାଜିଲା ବେଳେ ଲୁଣ ପକେଇକି ତାୱାରେ ଭଜା ହବ। ଦେଖେଇବି ମୁଁ ଫୁଲ୍ ଭିଡ଼ିଓ। ଆଜି ଆମେ ରେସିପିଟା ଦେଖେଇବୁ କହିକି ଆପଣଙ୍କୁ ଏଇ ଛୋଟ ଭିଡ଼ିଓଟା ବନଉଛୁ ନା ମମି?
ଆଜି ପଖାଳ ଖାଇବା ତ।
ହୁଁ।
ଆଜି ପଖାଳ ଖାଇବା, ସେଥିପାଇଁ ମାଛ ଭଜା, ମାଛ ଭଜା ଖାଲି।
ଏଇଟା ଭଲସେ ମ୍ୟାରିନେଟ୍ ହେଇକି ରଖାହବ। ଏବେ ଢାଙ୍କିକି ଢାଙ୍କିଦେ ମମି, ପୁରା ଢାଙ୍କିଦେ। ଗ୍ୟାସ୍ ଲାଗିଲା, ଏବେ ମାଛଟା ଫ୍ରାଏ ହବ।
ଲୁଣ ପଡ଼ିନଥିଲା ନା?
ମାଛରେ ଲୁଣ ପଡ଼ିନଥିଲା, ଏବେ ଲୁଣ ପକେଇକି
ଗୋଳାଯିବ।
ଗୋଳାଯିବ। ଏଠି ଆଳୁ ସିଝା ହେଉଛି। ପଖାଳ ସହିତ ଆଳୁ ଭର୍ତ୍ତା ଟିକେ ମଜା ଆସେ ନା ମମି?
ହୁଁ।
ତାୱା ଗରମ ହବ ପୁରା। ପୁରା ମସଲା ଗୁଡ଼ା ତା ଉପରେ ଉପରେ ଲଗେଇଦେବୁ। ରିଫାଇନ୍ ତେଲ ପକା ହବ ନା ମମି?
ନା, ସୋରିଷ ତେଲ।
ସୋରିଷ ତେଲ ପକା ହବ। ଗରମ ହେଇଗଲା କଡ଼େଇ, ଏ ତାୱା ଗରମ ହେଇଗଲା। ସୋରିଷ ତେଲ 2 ଚାମଚ ପଡ଼ିବ। କଞ୍ଚା ମାଛ ପରେ ପକେଇବି। ତେଲକୁ ଜାଣିନି। ଉଠା।
କମ କରିକି କରିବ, ସେ ତା ଭିତରେ ସିଝିବ ନା।
କମ୍ କମ୍ କରିକି।
ମିଡ଼ିୟମ୍ ସାଇଜ ଟିକେ ମାନେ।
ବାସ୍, କମ୍ ଥାଉ, କମ୍ ଥାଉ, ସେଟା ସିଝୁ। ସେ ଭିତରେ ଆଳୁ ସିଝିଗଲାଣି। ମୁଁ ଆଳୁଟା ପ୍ରସ୍ତୁତ।
ଏଟା କରିଦିଅ।
ମାଛକୁ ଓଲଟା ଯିବ। ହେଇଗଲାଣି କେତେ ସମୟ ଦେଖନ୍ତୁ। ୱାଓ, ପୁରା ରେଡ୍ ରେଡ୍, ପୁରା କଡ଼କଡ଼ିଆ ହେଇଗଲା ନା ମମି?
ହୁଁ।
ଓ, ଆକୁ ପଖାଳ ସହିତ ଖାଇବେ, ପୁରା ମଜା ଆସିଯିବ। ଦେଖନ୍ତୁ, ପୁରା ରେଡ୍। ଦେଖିପାରୁଛନ୍ତି ତ କେମିତି ହେଇଛି? କାହାକୁ ଇଚ୍ଛା ହେଲାଣି ଖାଇବା ପାଇଁ। ମାଛ ହବା ଭିତରେ ମୁଁ ଆଳୁ ଭର୍ତ୍ତାଟା ପ୍ରସ୍ତୁତ କରିଦେବି। ସିମ୍ପଲ ଆଳୁ ଭର୍ତ୍ତା ହିଁ, ବେଶୀ କିଛି ପିଆଜ ଫିଆଜ ପକେଇବାର ନାହିଁ, ଖାଲି ଜିରା ଆଉ ସୋରିଷରେ କରିବି। ଆଉ ଟିକେ ଆଳୁଟାକୁ ପକେଇଦେବି।
ଆଳୁରେ ଅଲରେଡ଼ି ମୁଁ ପକେଇ ଦେଇଛି ଲୁଣ। ଏବେ ଟିକେ ଟିକେ ଜଷ୍ଟ ହଳଦୀ ଆଉ ଲଙ୍କାଗୁଣ୍ଡ ପକେଇବି, ମିକ୍ସ କରିକି ଦେଖ। ବଢ଼ିଆ ବାସ୍ନା। ଏପଟେ ମାଛ ବି ପ୍ରସ୍ତୁତ ହେଇଗଲାଣି। ଏବେ ଖାଇବା ପାଇଁ ସବୁ ବଢ଼ା ହବ। ଏବେ ଟିକେ ଫ୍ଲେମ୍କୁ ହାଇ କରିଦେବି। ମାଛ ହେଇଗଲା, ଏବେ ଆକୁ ବାହାର କରିଦେବି।
ଦେଖନ୍ତୁ, କଞ୍ଚା ମାଛରେ ଏମିତି ମସଲା ଦେଇକି ପୁରା କଡ଼କ କଡ଼କ ଭଜା ପ୍ରସ୍ତୁତ ହେଇଗଲା। ଆପଣମାନଙ୍କୁ ଯଦି ଭଲ ଲାଗିଥିବ ଭିଡ଼ିଓଟା, ଆପଣମାନେ ଘରେ ନିଶ୍ଚିତ ଟ୍ରାଏ କରି କହିବେ କେମିତି ଲାଗୁଛି। ଏବେ ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟା ଯଦି ପସନ୍ଦ ଆସିଛି, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। Thank you.